ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସରକାରଙ୍କର ଯୋଜନା ପରେ ଯୋଜନା, ହେଲେ ଏହି ଯୋଜନା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକର ଦ୍ୱୀପାଞ୍ଚଳରେ। ଏହି ଅଞ୍ଚଳର ପ୍ରମୁଖ ସମସ୍ୟା ହେଉଛି ରାସ୍ତା। ଏହି ଅଞ୍ଚଳର ନଦୀବନ୍ଧର ରାସ୍ତା ଦୀର୍ଘ ଦିନ ଧରି ବଡ଼ ବଡ଼ ଖାଲଖମାରେ ପରିପୂର୍ଣ୍ଣ। ସବୁଠାରୁ ବଡ଼ କଥା ହେଉଛି, ରାସ୍ତାଟି ସଂଯୋଗ କରୁଥିବା ବ୍ରିଜଟି ହେଉଛି ଏସିଆ ମହାଦେଶର ସର୍ବବୃହତ ସାଇଫୋନ୍ କମ୍ ସେତୁ। ଏହି ରାସ୍ତାଟି ଉଭୟ କଟକ ଜିଲ୍ଲା ଆଉ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ଏକ ପ୍ରମୁଖ ରାସ୍ତା। ହେଲେ ଏଥିପ୍ରତି ସରକାରଙ୍କର ଦୃଷ୍ଟି ନାହିଁ। ବାରମ୍ବାର ସ୍ଥାନୀୟ ଗ୍ରାମବାସୀଙ୍କର ଦାବି ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏହାର ପ୍ରତିବାଦରେ ସ୍ଥାନୀୟ ସରପଞ୍ଚ ଆଉ ଗ୍ରାମର ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି ଗଣଧାରଣା। ଯଦି ସରକାର ଏଥିପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ସହ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଅରବିନ୍ଦ ବିଶ୍ବାଳ କହିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଅରବିନ୍ଦ ବିଶ୍ବାଳ, ତରିତ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଦାବି ଅଛି ଯେ ରାସ୍ତାର ମରାମତି ପୁନରୁଦ୍ଧାର କରିବା ପାଇଁ ଏବଂ ଏଠାରେ ଭାରିଯାନ ନ ଚଲାଇବା ପାଇଁ ଆମର ଦାବି ଅଛି। ରାସ୍ତାରେ ବର୍ତ୍ତମାନ ଲୋକ ଯିବା ଆସିବା କରିବା ପାଇଁ ପୁରା ଯାଇପାରିବା ଅବସ୍ଥାରେ ନାହାନ୍ତି। ଏବଂ ଆପଣ ଜାଣି ଦେଖିବେ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଦେଖିବେ ଏଇ ଯେଉଁ କୋଭିଡ଼-19ରେ ଯେଉଁଭଳି ଲୋକମାନେ ଡଷ୍ଟ ଉଡ଼ି ଏତେ ଧୂଳି ଉଡ଼ୁଛି, ଏଥିରେ ମୋ ପଞ୍ଚାୟତର କିଛି 10-12 ଜଣ ଲୋକ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି। ଏଇ ଏଲାର୍ଜିକ୍ ଡଷ୍ଟ ବୁଲି ଏଠି କିଛି ଲୋକମାନେ ଏଠି କୋଭିଡ଼-19ରେ ମଧ୍ୟ ପଜିଟିଭ୍ ହେଇଛି। ତେଣୁ ଆପଣମାନେ ଦେଖିବେ, ଯଦି ଏଇଭଳି ଭାବରେ ପାଣି ଯଦି ସେ ରାସ୍ତାରେ ଧୂଳି ଉଡ଼େ, ତାହେଲେ ମୋ ପଞ୍ଚାୟତଟା ଟୋଟାଲ୍ କୋଭିଡ଼ରେ ସବୁ ଲୋକମାନେ ଆକ୍ରାନ୍ତ ହେଇଯିବେ। ଆର ପ୍ରତିବାଦ କରିବା ପାଇଁ ଏବଂ ରାସ୍ତା ମରାମତିର କରିବା ପାଇଁ ଆଜି ମୁଁ ଗଣଧାରଣାରେ ବସିଅଛି। 12 ଘଣ୍ଟିଆ ଗଣଧାରଣା କରିବା ପାଇଁ ଦେଇଛି ଏବଂ ଯଦି ପ୍ରଶାସନ ଏହାକୁ କିଛି ନ ଶୁଣନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବି। ପାଖରେ ଦାବି ମୋର ଏଇଆ ଯେ ରାସ୍ତାକୁ ଖୁବ୍ ଶୀଘ୍ର ମରାମତି କରାଯିବ ଏବଂ ରାସ୍ତା ତିଆରି କରାଯିବ, ଏହା ମୋର ଦାବି।
ବିଜୟ କୁମାର ମହାନ୍ତି। ରାସ୍ତାର ପୁନରୁଦ୍ଧାର ପାଇଁ ଆମେ ଏଠି ବସିଛୁ। ସାଧାରଣ ଜନତାଙ୍କୁ ନେଇ ଟୋଟାଲି ଆମର ମହାନଦୀ ଚିତ୍ରତୋଳା ତ୍ରିକୋଣ ଭୂମିର ଧୋୟାବ ଅଞ୍ଚଳ ଯେତେ ଲୋକ ଅଧିବାସୀ ଅଛୁ, ଆମେ ସମସ୍ତେ ଏଠି ଗଣଧାରଣାରେ ବସିଛୁ। ଆବଶ୍ୟକ ହେଲେ ଆମେ ଯଦି ପ୍ରଶାସନ ଆର କି ବିହିତ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଆଗାମୀ ଭବିଷ୍ୟତରେ ଓହ୍ଲେଇବୁ ବୋଲି ସ୍ଥିର କରିଛୁ। ଯେ ପର୍ଯ୍ୟନ୍ତ ପ୍ରଶାସନର ଆମକୁ ନିର୍ଭର ପ୍ରତିଶ୍ରୁତି ନ ମିଳେ, ଆମେ ସେ ପର୍ଯ୍ୟନ୍ତ ବସିବୁ। ଆମର ଦାବି ରାସ୍ତାର ପୁନରୁଦ୍ଧାର ହେଉ ଏବଂ ସାଧାରଣ ଜନତା ସୁରୁଖୁରୁରେ ଯିବା ଆସିବା କରନ୍ତୁ।